ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁକା ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଯିବା ଆଜି ଆମର ଟପିକ୍ ଉପରକୁ। ଆଜି ଆମର ଟପିକ୍ଟି ହେଉଛି ଯେ ପ୍ରେମ ବିବାହକୁ ବା ପ୍ରେମକୁ କାହିଁକି ଘର ଲୋକମାନେ ସପୋର୍ଟ କରିନଥାନ୍ତି। ଦେଖନ୍ତୁ, ଘର ଲୋକମାନେ ସଦାବେଳେ ଚାହିଁଥାନ୍ତି ଯେ ଆମ ପୁଅ କିମ୍ବା ଆମ ଝିଅ ଆମ ଇଚ୍ଛା ଅନୁସାରେ ବାହା ହେଉ, ଆମ ଜାତିରେ ବାହା ହେଇଥାଉ, ଆମେ ଯେମିତି ଖୋଜିବା ସେ ପୁଅକୁ ବା ସେ ଝିଅକୁ ବାହା ହେଇଥାଉ। କିନ୍ତୁ ଯଦି ତାଙ୍କ କଥାରେ ରାଜି ନ ହେଇ ପୁଅ ଝିଅ ତାଙ୍କ ନିଜ ମନପସନ୍ଦର ସାଥୀ ବାଛନ୍ତି ନା ବା ପ୍ରେମ କରନ୍ତି, ତାହେଲେ ଘର ଲୋକ ରାଗି ଯାଇଥାନ୍ତି। ଆଉ ପ୍ରେମ ବିବାହକୁ ବା ପ୍ରେମକୁ ଘର ଲୋକମାନେ କେବେ ସ୍ୱୀକୃତି ଦେଇନଥାନ୍ତି। ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ପ୍ରେମ ବିବାହ ଯଦି କରିଥିବେ, ତାହେଲେ ସେ ପୁଅ ଝିଅକୁ ଘରୁ ବାହାର କରିଦିଆଯାଉଛି, ନହେଲେ ବହୁତ ଅକଥନୀୟ ଅତ୍ୟାଚାର କରିଦିଆଯାଉଛି, ଗୋଟେ ଜାଗାରେ ତ ମାରି ବି ଦିଆଯାଉଛି। ତ ଏସବୁ କରନ୍ତୁନି, କାହିଁକି ନା ଯେତେବେଳେ ପୁଅ ଝିଅମାନେ ପ୍ରେମ କରନ୍ତି ନା, କେହି କାହାର ଜାତି ଧର୍ମ ଏସବୁ ଦେଖିକିରି କିଏ କାହାକୁ ଭଲ ପାଆନ୍ତିନି। ଭଲ ପାଇବାଟା ତ ହୃଦୟରୁ ହୋଇଯାଏ। ଆପଣମାନେ ଖୁସି ହେବା କଥା ଯେ ଆଜିକାଲି ଦୁନିଆ ଯେଉଁ ରେଟ୍ରେ ଯେଉଁ ପ୍ରକାର ଝିଅ ପୁଅମାନେ ଧୋକା ଦେଲେଣି, ସେ ଜାଗାରେ ଯଦି ଆପଣମାନଙ୍କ ପୁଅ ଝିଅମାନେ ହୃଦୟ ସହିତ ଭଲ ପାଇକି ବାହା ହେଇକି ଜୀବନସାଥୀ ରୂପେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆପଣ ତାଙ୍କ ପ୍ରେମକୁ ସମ୍ମାନ ଦେଖିବା ଜଣାଇବା କଥା। କାହିଁକି ନା ଯଦିଓ ଆପଣଙ୍କ ମନକୁ ଆଘାତ ବି ଲାଗିଛି ସେ ପ୍ରେମ ବିବାହ ପରେ ବା ପ୍ରେମ କଲା ପରେ, ଆମେ ତାକୁ ମାରିଦେବାନି ପିଲାମାନଙ୍କୁ। ଆଉ ଯଦି ଆପଣ ଭାବୁଛନ୍ତି ମାରିଦେଲେ ସବୁ ସମସ୍ୟା ସମାଧାନ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ମାରିଦେବା, ଆମେ ହଇରାଣ କରିବା, ଆମେ ତାଙ୍କୁ ବହୁତ ଟର୍ଚର କରିବା, ସେଇଟା ଭଲ ନୁହଁ। ଆରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଉ ପିଲାଟିଏ 18 ବର୍ଷ ପୁରିଗଲା ପରେ ତ ସେ ନିଜ ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେ ଜୋର କରି କେବେ ବି କାହା ଉପରେ ନିଜର ଇଚ୍ଛାକୁ ଲଦି ପାରିବାନି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ଏତିକି କହିବି ଯେ ପ୍ରେମକୁ ବା ପ୍ରେମ ବିବାହକୁ କେବେ ବିରୋଧ କରନ୍ତୁନି। କାହିଁକି ନା ଯଦି ଜଣେ ପ୍ରେମ କରି ବିବାହ କରୁଛି ନା, ତାହେଲେ ତା'ର ଭଲ ପାଇବାଟା ହୃଦୟର ସହିତ ହେଇଛି। ସେ କାହା ମାନେ ଧନକୁ ଦେଖିକି କିମ୍ବା ରୂପ ଦେଖିକି ଭଲ ପାଇନାହାନ୍ତି, ସେମାନେ ଦୁହେଁ ଦୁହିଁଙ୍କ ସୁନ୍ଦର ମନକୁ ଦେଖିକି ଭଲ ପାଇଛନ୍ତି। ଆପଣ କୁହନ୍ତୁ, ଆପଣ ଯଦି ଆପଣଙ୍କ ଝିଅ ହେଉ କିମ୍ବା ପୁଅ ହେଉ, ଧରିନିଅ ଆପଣ ଗୋଟେ ଝିଅର ବାପା, ଆପଣ ଗୋଟେ ଭଲ ବର ଦେଖିକି, ଚାକିରିଆ ବର ଦେଖିକି ବାହାଘର କଲେ ତ ନାଇଁ, ଯଦି ଆପଣଙ୍କର ପୁଅର ବାପା ଆପଣ ଗୋଟେ ଭଲ ସୁନ୍ଦର ଝିଅ ଦେଖିକି ଆପଣ ଜାତିରେ ବାହାଘର କଲେ, ତ ସେମାନେ ଲାଇଫ୍ରେ ଖୁସି ରହିବେ ବୋଲି ଆପଣ ଜାଣି କହିପାରିବେ, ଗ୍ୟାରେଣ୍ଟି ଦେଇ କହିପାରିବେ କି ନା? କେବଳ ଆପଣ ନିଜ ମାନେ ଇଚ୍ଛାଟାକୁ ତାଙ୍କ ଉପରେ ଲଦୁଛନ୍ତି। ତ ଆପଣମାନେ ନିଜ ଇଚ୍ଛାକୁ ପିଲାମାନଙ୍କ ଉପରେ ଲଦନ୍ତୁନି। ଯଦି କୌଣସି ପୁଅ କିମ୍ବା ଝିଅ ଭଲ ପାଇକି ବାହା ହେଉଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ, ଘରେ ରଖନ୍ତୁ, ଦେଖିବେ ଆପଣଙ୍କ ପରିବାର ହସିବ, ବହୁତ ଖୁସିରେ ରହିବେ ଆପଣ। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୋ ପୁଅ କିମ୍ବା ଝିଅ ସେ ଅଦର କାଷ୍ଟରେ ବାହା ହେଇଗଲା, ମୁଁ ତାକୁ ଘରୁ ବାହାର କରିଦେବି କିମ୍ବା ମାରିଦେବି କିମ୍ବା ହଇରାଣ ହରକତ କରିବି, ତ ସେଇଟା ଭାବିବା ଭୁଲ। କାହିଁକିନା ତାଙ୍କୁ ଯଦି ଆପଣ ହଇରାଣ ହରକତ କରନ୍ତି କିମ୍ବା ମାରନ୍ତି କିମ୍ବା ଯାହା ବି କରନ୍ତି, ସେ ଦଣ୍ଡଟି କେବଳ ଆପଣ ହିଁ ପାଇବେ, ଆଉ କେହି ପାଇବେନି। କାହିଁକିନା ଭଲ ପାଇବାଟା ପାପ ନୁହଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଲ ପାଇଥିଲେ। ତ ପ୍ରେମ ବିବାହକୁ ସପୋର୍ଟ କରନ୍ତୁ ଏବଂ ପ୍ରେମୀ ଯୁଗଳମାନଙ୍କୁ ଆମ ସମାଜରେ ବଞ୍ଚିବାକୁ ଦିଅନ୍ତୁ। ସେମାନଙ୍କୁ ମାରନ୍ତୁନି, ବାସନ୍ଦ କରନ୍ତୁନି, ଘରୁ ବାହାର କରନ୍ତୁନି, ଏକଘରିଆ କରନ୍ତୁନି କିମ୍ବା ପ୍ରେମୀ ଯୁଗଳମାନଙ୍କୁ ଘୃଣା କରନ୍ତୁନି। କାହିଁକି ନା ଏ ତ ଆଗରୁ ହିଁ ତାଙ୍କର ଭଗବାନ ଲେଖିଦେଇଥିବେ ତାଙ୍କ କପାଳରେ ଯେ କେଉଁ ଝିଅ ପାଇଁ କେଉଁ ପୁଅ। ନା ଆପଣ ଚାହିଁଲେ ବଦଳାଇ ପାରିବେ, ନା ମୁଁ ଚାହିଁଲେ ବଦଳାଇ ପାରିବେ, ନା କେହି ଚାହିଁଲେ ବଦଳାଇ ପାରିବେ।
ଯଦି ତାଙ୍କ ଭାଗ୍ୟରେ ସେ ଦୁହେଁ ଲେଖା ଅଛନ୍ତି ବାହା ହେବା ପାଇଁ, ତାହେଲେ ଆମେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଅଲଗା କରିପାରିବା ନାହିଁ। ତ ସମୟ ଅଛି, ସୁଧୁରି ଯାଆନ୍ତୁ। ଯଦି କେହି ପ୍ରେମ ବିବାହ କରିଛନ୍ତି କିମ୍ବା ପ୍ରେମ କରୁଛନ୍ତି ହୃଦୟ ସହିତ, ଯେଉଁଠି ହୃଦୟ ସହିତ ଅଛି ପ୍ରେମ, ତାକୁ ସପୋର୍ଟ କରନ୍ତୁ। ଅଯଥାରେ ହଇରାଣ ହରକତ କରନ୍ତୁ ନାହିଁ କି ପ୍ରେମ କରୁଥିବା ବ୍ୟକ୍ତିକୁ କେବେ ଘୃଣା କରନ୍ତୁ ନାହିଁ, ନହେଲେ ପ୍ରେମ ଉପରୁ ପ୍ରେମିକ ପ୍ରେମିକାମାନଙ୍କର ଭରସା ଉଠିଯିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।